କଳିଙ୍ଗ ଆବାସିକ ବିଦ୍ୟାଳୟ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କେଶରପୁର ଦାନପୁରଠାରେ ଏକ ବିଶାଳ ରକ୍ତଦାନ ଶିବିର କଳିଙ୍ଗ ଆବାସିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାତ ଦାନ, ଯାହାର ବିକଳ୍ପ ନାହିଁ। ସେଥିପାଇଁ ରକ୍ତଦାତାମାନଙ୍କୁ ଜୀବନଦାତା ବୋଲି କୁହାଯାଏ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ କଳିଙ୍ଗ ଆବାସିକ ବିଦ୍ୟାଳୟର ପ୍ରତିଷ୍ଠାତା ମନୋଜ କୁମାର ପ୍ରଧାନ, ସୌମ୍ୟ ପଟ୍ଟନାୟକ, ଦୀପକ ରଥ ବିଦ୍ୟାଳୟର ସମସ୍ତ ପିଲାମାନଙ୍କ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରି ଖୁବ୍ ପ୍ରଶଂସନୀୟ ହୋଇଛନ୍ତି। ସମସ୍ତ ସମାଜସେବୀ ଜନସାଧାରଣଙ୍କୁ ଆହ୍ୱାନ କରି 356 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ବର୍ଗର ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ।
ମନୋଜ ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ। ହଁ, ବର୍ତ୍ତମାନ ରକ୍ତଦାନ ଶିବିର ଅନୁଷ୍ଠିତ ଆମର ବର୍ତ୍ତମାନ ଏ ବର୍ଷ ଭଲ ଭାବରେ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା 200 ୟୁନିଟ୍ ପାଖାପାଖି କଲେକ୍ସନ୍ ହେଇସାରିଲାଣି। ଆହୁରି ଆଶା କରୁଛୁ ଆହୁରି ଅଧିକ ବି ୟୁନିଟ୍ କଲେକ୍ସନ୍ ହେବ ବୋଲି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିବ ବୋଲି ଆପଣ ଆଶା କରିଛନ୍ତି?
ଆଶା କରିଛୁ ତ 300 ପାଖାପାଖି ହେବ ବୋଲି, କିନ୍ତୁ ବୋଧେ ଆସୁଛନ୍ତି, ଡୋନର ମାନେ ଆସୁଛନ୍ତି, ଦିଆ ଚାଲିଛି।
ବର୍ତ୍ତମାନ ସୁଦ୍ଧା କେତେ ହେଇସାରିଲାଣି?
ପାଖାପାଖି 200 ୟୁନିଟ୍ ହେଇସାରିଲାଣି।
କେତେ ବର୍ଷ ଧରି ଆପଣଙ୍କର ଅନୁଷ୍ଠାନ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରଖିଛି?
ଅନୁଷ୍ଠାନ ଆରମ୍ଭରୁ, ବିଦ୍ୟାଳୟ ଆରମ୍ଭରୁ ରକ୍ତଦାନ ଶିବିର ଚାଲୁଅଛି। ବର୍ତ୍ତମାନ ସୁଦ୍ଧା ଆମର 16 ବର୍ଷ, ଏ ବର୍ଷ 16 ବର୍ଷ ଚାଲିଛି ରକ୍ତଦାନ ଶିବିର। ଆଉ ଏଟାକୁ ମଧ୍ୟ ପ୍ରତିବର୍ଷ ଆମେ ଚାଲୁ ରଖିବୁ।
ସାର୍, ରକ୍ତଦାନ ଶିବିରର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହୁଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଇବା। ବିଶେଷ କରି ଥାଲାସେମିଆ ପେସେଣ୍ଟ ଅସୁବିଧା ସମୟରେ କେମିତି ସମସ୍ତ ରୋଗୀମାନେ ସହଜରେ ବ୍ଲଡ଼ ପାଇପାରନ୍ତୁ। ତେଣୁ ଆମେ କେବଳ ରକ୍ତଦାନ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ ହିଁ ଆମେ ଏ ରକ୍ତଭଣ୍ଡାରକୁ ରକ୍ତ ଦେଇପାରିବା।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।